ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜଳଛତ୍ର ଖୋଲି ଚର୍ଚ୍ଚାରେ ଦୁଇ ନାବାଳକ। ଆଜି ପ୍ରବଳ ଗ୍ରୀଷ୍ମତାପ ଏବଂ ଗୁଳୁଗୁଳିକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ନିକିରେଇ ସନ୍ନିକଟ କଉଣିଆଢିଆଠାରେ ଶ୍ରୀ ସତ୍ୟସାଇ ପାନୀୟ ଜଳ ସେବା ଶିବିର ପକ୍ଷରୁ ଦୁଇ ନାବାଳକ କେନ୍ଦ୍ରାପଡ଼ା ଇନ୍ଦୁପୁର ମୁଖ୍ୟ ରାସ୍ତା କଡ଼ରେ ଏକ ଜଳଛତ୍ର ଖୋଲି ପଥଚାରୀମାନଙ୍କ ତୃଷା ମେଣ୍ଟାଇବା ପାଇଁ ଦହି ପାଣି ଓ ଲେମ୍ବୁ ସରବତ ଭଳି ପାନୀୟ ଜଳ ବିତରଣ କରି ଏବେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦୁଇ ବାଳକଙ୍କ ଏପରି କାର୍ଯ୍ୟକୁ ପଥଚାରୀ ବା ବାଟୋଇଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଜଳଛତ୍ର ଖୋଲି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସେହି ଦୁଇ ନାବାଳକଙ୍କ କାର୍ଯ୍ୟାବଳୀ ଗୁଡ଼ିକ ଉପରେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।